ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ ଟିମ୍। ରିମାଣ୍ଡ ପାଇଥିବା ୪ ଅଭିଯୁକ୍ତଙ୍କୁ ମାରାଥନ ଜେରା ଆରମ୍ଭ କରିଦେଇଛି ସିବିଆଇ ଟିମ୍, ଯେଉଁଥିରେ ସାମିଲ ହୋଇଛନ୍ତି IT, cyber O technical team. ରିମାଣ୍ଡରେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଅଭିଯୁକ୍ତ, ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଝାରପଡ଼ା ଜେଲରେ କୋର୍ଟର ଦସ୍ତାବିଜ ଦାଖଲ କରିଥିଲା ସିବିଆଇ। ୪ ଅଭିଯୁକ୍ତ ଲୋକନାଥ ସାହୁ, ତଫିମ୍ ଅହମ୍ମଦ ଖାନ, ବିଶ୍ବରଞ୍ଜନ ବେହେରା ଓ ବିଶ୍ବରଞ୍ଜନ ହରିଚନ୍ଦନଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଏମାନଙ୍କୁ ସିବିଆଇ କାର୍ଯ୍ୟାଳୟରେ ଆରମ୍ଭ ହୋଇଯାଇଛି ମାରାଥନ ଜେରା। ପ୍ରଥମେ ଜଣ ଜଣ କରି ୪ ଜଣଙ୍କୁ ୪ଟି ସ୍ଥାନରେ ଜେରା କରାଯାଇଛି। ସେମାନଙ୍କୁ ପ୍ରଥମେ ଦିଲ୍ଲୀରୁ ଆସିଥିବା ସାଇବର ଟିମ୍, IT team ସହିତ ଟେକ୍ନିକାଲ ଟିମ୍ ଜେରା କରୁଛନ୍ତି। ଜେରା ବେଳେ ସେମାନଙ୍କୁ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ବିଭିନ୍ନ ଦିଗ ନେଇ ପ୍ରଶ୍ନ କରାଯାଇଛି। ପ୍ରଶ୍ନ ୧, ଏମାନଙ୍କ ଆକାଉଣ୍ଟକୁ କାହା କାହା ଆକାଉଣ୍ଟରୁ ଆସିଛି ଅର୍ଥ? ପ୍ରଶ୍ନ ୨, କାହା କାହା ଆକାଉଣ୍ଟକୁ ଏ ଅର୍ଥ ଯାଇଛି? ପ୍ରଶ୍ନ ୩, କେଉଁ ପରୀକ୍ଷାର୍ଥୀଙ୍କୁ କିଏ କିଏ ଯୋଗାଯୋଗ କରିଥିଲେ? ପ୍ରଶ୍ନ ୪, ପରୀକ୍ଷାର୍ଥୀମାନଙ୍କୁ କେଉଁ କେଉଁ ସ୍ଥାନକୁ ନିଯୁକ୍ତି ପୂର୍ବରୁ ନିଆଯାଇଥିଲା? ପ୍ରଶ୍ନ ୫, ନିଯୁକ୍ତି ପାଇଁ କେତେ ଟଙ୍କାର ଡିଲ୍ ହୋଇଥିଲା? ପ୍ରଶ୍ନ ୬, ସରକାରୀ ସ୍ତରରେ କାହା କାହା ସହିତ ଏମାନଙ୍କର ଯୋଗାଯୋଗ ଥିଲା? ଏଭଳି ଅନେକ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଇଛି ସିବିଆଇ।
ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ସିବିଆଇ ଆଜି ୪ ଜଣଙ୍କୁ ରିମାଣ୍ଡରେ ଆଣି କରିବ ପଚରାଉଚରା। ଏଥିପାଇଁ ୪ ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚାଯାଇଛି। ଏବେ ମାରାଥନ ଜେରା ଚାଲିଛି ଅଭିଯୁକ୍ତମାନଙ୍କୁ। କାହା ସହିତ ସେମାନଙ୍କର ସମ୍ପର୍କ ଥିଲା, କିଏ କିଏ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ଏ ଏସ୍ଆଇ କେଳେଙ୍କାରୀରେ ଆଉ କାହାର କାହାର ହାତ ରହିଛି, ତାକୁ ଖୋଳିତାଡ଼ି ବାହାର କରିବ ସିବିଆଇ।
ଏମାନଙ୍କୁ ପଚରାଉଚରା ପରେ ଯେଉଁ ତଥ୍ୟ ମିଳିବ ତାକୁ ଆଧାର କରି ବଡ଼ ବଡ଼ ମାଛମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରିବ ସିବିଆଇ। ଆଉ କିଏ କିଏ ଏହି ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମାମଲାରେ ସମ୍ପୃକ୍ତ ରହିଛନ୍ତି, ଆଗକୁ ସିବିଆଇ କାହାକୁ କାହାକୁ ଡାକି ଜେରା କରିବ? ଜେଲରେ ଗିରଫ ହୋଇ ରହିଥିବା ୧୨ ଜଣଙ୍କ ମଧ୍ୟରୁ ୪ ଜଣଙ୍କୁ ୩ ଦିନ ରିମାଣ୍ଡରେ ଆଣି ଜେରା ଚାଲିଥିବା ବେଳେ ଅନ୍ୟମାନଙ୍କର ପାଳି କେବେ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସ୍ଆଇ କେଳେଙ୍କାରୀରେ ସାମିଲ ଥିବା ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚିବ ତ ସିବିଆଇ?
ରିମାଣ୍ଡରେ ଆସିଥିବା ୪ ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। କେଉଁ ବଡ଼ ମାଛ ଏସ୍ଆଇ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ରହିଛି, ଆଉ ଆଗକୁ କାହା ପାଳି, କାହାକୁ ଡାକିବ ସିବିଆଇ, କରିବ ଜେରା, କେଉଁ ବଡ଼ ମାଛଙ୍କୁ କରିବ ଜେରା ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏସ୍ଆଇ କେଳେଙ୍କାରୀ ମାମଲାରେ, ତାକୁ ଉଗାରିବ ସିବିଆଇ team. Technical team, IT team ଏବଂ ଅନ୍ୟାନ୍ୟ ଟିମ୍ ଆସି ଦିଲ୍ଲୀରୁ ପହଞ୍ଚିଛନ୍ତି, ଯେଉଁମାନେ ଏହି ୪ ଜଣଙ୍କୁ ଜେରା କରି ତାଙ୍କ ନିକଟରୁ ଅନେକ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।